ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ଦେଶର ପ୍ରାୟ 860 ଉଚ୍ଚ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ଶିକ୍ଷା ଋଣ। ତେଣୁ ପ୍ରତିବର୍ଷ ଉପକୃତ ହେବେ 22 ଲକ୍ଷରୁ ଅଧିକ ବିଦ୍ୟାର୍ଥୀ। ତା ସହିତ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାରେ 3600 କୋଟି ଟଙ୍କା ଏଠି ଖର୍ଚ୍ଚ ହେବ। ବିନା ବନ୍ଧକରେ ବା ଗ୍ୟାରେଣ୍ଟି ମାଗଣା ଶିକ୍ଷା ଋଣ, ଉଚ୍ଚଶିକ୍ଷାର ଅଧିକ ସୁବିଧା ପ୍ରଦାନ ଏହି ଯୋଜନା ମାଧ୍ୟମରେ କରିବେ। ବାର୍ଷିକ 8 ଲକ୍ଷ ଟଙ୍କାରୁ କମ୍ ପାରିବାରିକ ଆୟ ଥିବା ଛାତ୍ରଛାତ୍ରୀଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଋଣ ଉପରେ 3% ରିହାତି ରହିବ। ତା ସହିତ ପିଏମ୍ ବିଦ୍ୟାଲକ୍ଷ୍ମୀ ଜାତୀୟ ଶିକ୍ଷାନୀତିକୁ କାର୍ଯ୍ୟ କରିବା ପାଇଁ ଦିଗରେ ଆଉ ଏକ ବଡ଼ ପଦକ୍ଷେପ। ତେଣୁ ଆମେ ସମ୍ପୂର୍ଣ୍ଣ ଜାଣିବା ଯେ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା କ'ଣ, ଏଥିରେ କେଉଁମାନେ ସାମିଲ ହେବେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ଯୋଜନାରେ ପ୍ରାୟ 3600 କୋଟି ଟଙ୍କା ଖର୍ଚ୍ଚ ହେବ। ଉଚ୍ଚଶିକ୍ଷା ପାଇଁ ଗରିବ ଓ ମେଧାବୀ ଛାତ୍ରମାନେ ଏଥିରେ ଉପକୃତ ହେବେ। ଦେଖନ୍ତୁ, ଏଥିରେ ପ୍ରାୟ ଯଦି ଆପଣମାନଙ୍କର ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ବାର୍ଷିକ ବା ପାରିବାରିକ ବାର୍ଷିକ ଆୟ 8 ଲକ୍ଷ ଟଙ୍କା ଯଦି ଆପଣମାନଙ୍କ କମ୍ ରହିଛି, ତାହେଲେ ଆପଣମାନେ ଆପଣଙ୍କର ପୁଅ ଏବଂ ଝିଅମାନଙ୍କୁ ଉଚ୍ଚଶିକ୍ଷା ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଋଣ ମିଳିବ। ଏଥିରେ 3% ରିହାତି ରହିବ। ତା ସହିତ ଯଦି ଆମେ 7.5 ଲାଖ ଏଠି ଶିକ୍ଷା ଋଣ ଉପରେ ଏଠି 75% ଏଠି କ୍ରେଡ଼ିଟ୍ ଗ୍ୟାରେଣ୍ଟି ରହିବ, ପ୍ରଦାନ କରିବ, ଯାହା ବ୍ୟାଙ୍କ ଗୁଡ଼ିକୁ ସେମାନେ ନେଟୱାର୍କ ବିସ୍ତାର କରିବା ପାଇଁ ସାହାଯ୍ୟ କରିବ। ସେହିପରି ଦେଖନ୍ତୁ, ଏଥିରେ ପ୍ରାୟ 860ଟି ଦେଶର ଶିକ୍ଷାନୁଷ୍ଠାନ ଏହି ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାରେ ସାମିଲ ହେବେ ଏବଂ ପ୍ରତିବର୍ଷ 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏହି ଯୋଜନା ମାଧ୍ୟମରେ ଉପକୃତ ହେବେ। ତା ସହିତ ଦେଖନ୍ତୁ, ଏଠି ରହିଛି ସ୍ୱଚ୍ଛ ଓ ପାରଦର୍ଶୀ, ବିଦ୍ୟାର୍ଥୀ ସହଯୋଗୀ ଡିଜିଟାଲ ଆପ୍ଲିକେସନ ପ୍ରକ୍ରିୟା ମାଧ୍ୟମରେ ସମସ୍ତ ବ୍ୟାଙ୍କ ଦ୍ୱାରା ଶିକ୍ଷା ଋଣ ପ୍ରଦାନ କରାଯିବ। ଏ ଥିଲା ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାର ସମ୍ପୂର୍ଣ୍ଣ ବିବରଣୀ। ତେଣୁ ଆପଣମାନେ ଯଦି ଉଚ୍ଚଶିକ୍ଷା କରିବାକୁ ଚାହୁଁଛନ୍ତି, ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ମାଧ୍ୟମରେ ଆପଣ ଋଣ ନିଅନ୍ତୁ, ଆପଣଙ୍କୁ ରିହାତି ରହିବ। ଫଳରେ ଜଣେ ମେଧାବୀ ଓ ଗରିବ ଛାତ୍ରମାନେ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ମାଧ୍ୟମରେ ଉପକୃତ ହୋଇପାରିବେ।